ଫାଷ୍ଟ ଡେ ଆଜି ଗୁଜୁରାଟର। ଆମେ ଆସିଛୁ ଗାଁ ଟିକେ ମାର୍କେଟରେ ସାମାନ ଫାମାନ ନେବା ପାଇଁ ଟିକେ ଆସିଛୁ। ଏଇଠି ଗାଡ଼ିରେ ତେଲ ପକାଉଛନ୍ତି। ଡୁଡୁଲ, କେମିତି ଲାଗୁଛି? ଫାଷ୍ଟ ଦିନ ତାକୁ ଟିକେ ସାଙ୍ଗ ପିଲାଙ୍କ ସହିତ ଖେଳୁଛି, ତାକୁ ଟିକେ ନୂଆ ନୂଆ ଲାଗୁଛି। ଆଲୁ। ସବଜି ମାର୍କେଟ। ଟମାଟୋ କିଲୋ କେତେ? 20 ରୁପିଆ। ଭଲ ଭଲ ଟାଣ ଟାଣ ଦେଖି ଟିକେ ନିଅ। କେତେ ସାରା ସାମାନ ସବୁ ନେଇକି ଆସିଲୁ ଘର ସେଟ୍ କରିବା ପାଇଁ। କେତେ ସାରା ସବୁ ଜିନିଷ ଦରକାର। ଏଥିରେ ସବୁ କ'ଣ ଅଛି ଟିକେ କାଢ଼ିଲ। ଧନ ଯାଇନଥିଲା ଆମ ସହିତ, ସେଇଠି ତାର ବଗଲବାଲି ଆଣ୍ଟିଙ୍କ ଘରେ ବସିଥିଲା। ଆମେ ସବୁ ଜିନିଷ ନେଇକି ଆସିଲୁ। ବହୁତ ସାରା ଜିନିଷ ନହେଲେ ବି ରହିହେବନି, କ'ଣ କରିବୁ? ନିହାତି ଚଳନୀୟ ଜିନିଷ ତ ଆମକୁ କିଣିବା ପାଇଁ ପଡ଼ିବ। ଏସବୁ ଡୋର୍ ସ୍କ୍ରିନ୍ ଆସିଛି, କେମିତି ଲାଗୁଛି କମେଣ୍ଟରେ କହିବେ। ଗୋଟେ ଖୋଲିଲ ଦେଖିବା। ସବୁ ଡୋର୍ ସ୍କ୍ରିନ୍ ସବୁ, ଆଉ ଯେତିକି ୱିଣ୍ଡୋ ଆମର ସେତିକି ଆସିଛି ସବୁ। ଭଲ ଲାଗୁଛି ନା? ଏ କଲର୍ଟା ବି ଭଲ ଲାଗୁଛି। ହଁ, ଆର କଲର୍ଟା ଭଲ ଲାଗୁଛି। ହଁ। ସେଟା ବ୍ରସ୍ ଷ୍ଟାଣ୍ଡ। ସବୁ ଜିନିଷ ଆସିଛି, ଡୋର୍ ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍ ବହୁତ ସାରା।
ଗଦିଟା ଦେଇକି ଆସ, 3 ଦିନ ପରେ ଆସିବ।
ବାସନ।
ବସ୍ ବସ୍, ବନ୍ଦ କର।
ସବୁ ଲଗେଇଦେଲ ନା? ପର୍ଦ୍ଦା ସବୁ ଲଗେଇଦେଲ? ସ୍ୱାମୀ ମୋର କେତେ କଷ୍ଟ କରୁଛନ୍ତି। କ'ଣ ସବୁ ଆସିଛି ମାର୍କେଟରୁ? ମ୍ୟାଙ୍ଗୋ ଆସିଛି ଧନ ପାଇଁ। ଏଇଟା ସପେଟା ସବୁ। ପିଲୋ ଆସିଛି। ପର୍ଦ୍ଦା ସବୁ ଲାଗିଗଲା। ୱିଣ୍ଡୋରେ ସବୁ ଲାଗିଗଲା। ଆଉ ଜିନିଷ ସବୁ ସେଟ୍ କରାହେଇନି ଏପର୍ଯ୍ୟନ୍ତ, ସବୁ ରହିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ନୂଆ ଘରେ ଆଜି ଆମର ଠାକୁରଙ୍କୁ ଆଜି ରଖା ହେଇକି ମନ୍ଦିରରେ ଆଜି ଫାଷ୍ଟ ମୁଁ ପୂଜା କଲି। ଜିନିଷପତ୍ର ସେଟିଂ କରିବା ତ ଜାଣିଥିବେ କେତେ ଟାଇମ୍ ଲାଗିବ। ଆଜି ମନ୍ଦିର ଭଗବାନ ଜି ଆଜି ପୂଜା ପାଇଲେ। ମନ୍ଦିର କେମିତି ଲାଗୁଛି କମେଣ୍ଟରେ ଆପଣମାନେ କହିବେ। ଏଇଟା ବନେଇଥିଲେ। ଏପଟେ ସବୁ ବକ୍ସ ପଡ଼ିଛି, ସବୁ ସେଟିଂ କରାହେଇନି, ଧୀରେ ଧୀରେ ସବୁ ସେଟିଂ ହେବ। ଏପଟ ରୁମ୍ରେ ଭଗବାନଜୀ ରହିଲେ।
ମାମା, ଅଙ୍କ ସ୍କୁଲ ଯିବ, ତାଙ୍କ ଛୁଟି।
ଖେଳିବେ କ'ଣ? ପାପା କଲ୍ କରି ଡାକିବେ। ଆଉ ନୂଆ ଘରେ କେମିତି କ'ଣ ଆମର କଟୁଛି, ମୁଁ ଆପଣମାନଙ୍କୁ